ମା କଣ ଏତେ ଦୀପ କରୁଛନ୍ତି?
ଦୀପ କରୁଛନ୍ତି?
ହଁ।
ଆଜି ତାକୁ ପଡିବ, ନହେଲେ ସବୁ
ମାର ବଡ ଦୀପ।
ବଡ ଦୀପ ଯେ।
440।
ମୋ ମାକୁ ଗୋଟେ ଜିନିଷଟି ମାଗିବାକୁ ଆଇଛି ଯେ ଦେବେ ନା?
ଦବ ଦବ, ଯା ମାଗୁ ଯା।
ଦେବେ ନା?
ଆ କାଢିକି ଦେବି ଆ।
କଣଟା?
ଆ କାଢିକି ଦେବି ଆ।
କାଢିକି ଦବ ଯା।
ସମସ୍ତେ।
ହ୍ୟାଲୋ। ହଁ, ଥଇଆ ଦ, ଥଇଆ ଦ। ଏଇଟା ନିଅନ୍ତୁ 5 ହେଲା, ଥଇଆ ଦ, କିଛି ହବନି। ଓଲୋ, ତୋ ଘରେ ରହିକିରି ମାନୁ, ମୋ ପାଖକୁ କାଣ ଆଇଥିଲୁ? ଶଳା କିଏ ମୁଣ୍ଡିଆ ମାରିଲେ ଆଇକିରି ଆମ୍ଫି ହେବ, ନହେଲେ ହାମୁଡ଼ି ବଢୁ, ନହେଲେ ପେଟେଇ ଯିବୁ।
ହଁ।
ଠିଆ ଠିଆ କିଏ ମୁଣ୍ଡିଆ ଲଗିବ?
ନାଇଁ ମା, କଣ?
ଏଠି ବସିକି କେତେ ମୁଣ୍ଡିଆ ମାରିବା ଆଇଲି ଡାକିବି। ମୁଠା ପଛପଟେ ପଡ଼ିଲେ ସବୁ ଶିଖିବୁ।
ରାଗେ ନା ଲୋ ଶାନ୍ତି।
ବେଲା ଘୋଡ଼ା ଲୋ ଘୋଡ଼ା, କୁଆଡ଼େ ଗଲୁ ଲୋ?
କଣ ହେଲା? କଣଟା?
ହଁ।
ନା ଲୋ, ତୁ ଏଇନେ ରାଗୁଛୁ କଣ ପାଇଁ ଲୋ?
ହଁ।
ତୁ ରାଗୁଛୁ କଣ ପାଇଁ?
ତୁ ମତେ ଗାଲୁ କରୁଛୁ, ରାଗିନି?
ମୁଁ ତତେ ଗାଲୁ କଣ କଲା?
ଆଉ ଥରେ ଠିଆ ଠିଆ ପରିବାର।
ହେଲା।
ନାଇଁ ଲୋ।
ହଁ ହେଲା।
କାଲି ତୋର ଗାଈଟା ଗୋଟେ ଦାମଡ଼ା ପିଲାଟି ଜନ୍ମ କରିଛି ନା ନାଇଁ ଲୋ?
ହଁ। ଏଇ ତୁ
ମୁଁ ପରା ଜଗତର ଜନନୀ ବାରାକି ସାନ୍ତାଣୀ, ମୁଁ ଜାଣି ନା ତୁ ଜାଣୁନି ଲୋ। ଆଉ ଥରେ ଏଇଟା ଶଳା ଠିଆ ହେଲା ହେଲାରେ ବହୁତ ଦିନ ନାଇଁ ଲୋ।
ତୁ ଟୁକି କଣ ପାଇଁ କରୁଛୁ ଲୋ?
ପାରୁନି ହେଲା ଯେ।
ହଁ।
ତୁ ଏଥିପାଇଁ ଆଇଛୁ ନା ଆଉ କୋଉଥିପାଇଁ ଆଇଛୁ କହ?
ଆଉ ମୁଁ ଯୋଉଟା ପାଇଁ ଆସିଛି ତୁ ଜାଣିଛୁ, କହିଦଉନୁ।
ମୁଁ ତ ଜଗତର ଜନନୀ, ମୁଁ ଜାଣି ନା ତୁ ଜାଣୁ କିଲୋ?
ଆଉ ଜାଣିଛୁ।
ଯୋଉଟା ପାଇଁ ଆଇଛୁ, ସେଇଟା ପାଇଁ ମୁଁ ଗୋଟେ ଔଷଧ ଦେବି।
ହଁ। ହଁ।
ବୁଝିଲୁ?
ହଁ।
ଆଳ ତଳିବୁ ହବୁ।
ହଁ।
ଆଇଲେ ତତେ ଝାଡ଼ିବି।
ହଁ।
ଝାଡ଼ିକିରି ଗୋଟେ ଔଷଧି ଦେବି, ତୁ ସେଇଟା ବାନ୍ଧିଲେ ହବ।
ହବ ତ?
ହଁ।
ଆଉ ତୁ କଣ ନବୁ କଣ ଦେଇଦେଇ?
ତୁ ମତେ ମିଶ୍ରି ପଣା ଦବୁ। ହଁ।
ଆଇଲା ମାସ ଏଇଟା ପାରିନି ଫୁଙ୍କୁଣା ଦେଇ।
ହଁ, ଫୁଙ୍କନଳା ହେଲେ ଚାଲିବ, ମାର ସର୍ଦ।
ହଁ।
ଦେବୁ ଯା, ଆଉ ଗୋଟେ କଥା। ଆଲୋ ମା, ଏ ତୁ ଆ। ନା ତୁ ଆ, ତୋର ଭଲ ମନ୍ଦ ବେଶୀ କହିବାକୁ ପଡୁଛି। ଡେଲି ଡେଲି ତୋ ଆଖି ବେଶୀ ପଡୁଛି। ଡେଲି କେତେ ଆର କଳା ପୁରୁଷ କାଢି ଏତେ ଲୋକ ଅନେଇଲେ ତା ସହିତ କରିଯାଉଛୁ। ତୁ ଆ, ତୋ ଝିଅକୁ କିଏ କହିଲେ ଇଏ ବୁଝିପାରିଲେନି। ଆଜିକାଲି ଝିଅ ତୁ ବୁଝିବୁ ମା ହେଇକିରି ପାଖରେ କେନିବ ବେଲେ ତୁ ମଗେଇଲି ପାରଲୋ। ତୋତେ ତ 14 ବର୍ଷରୁ 16 ବର୍ଷ ହେଇନି, ତୁ କୁଆଡେ ଧାଇଁ ଆଇଥିଲ? ହଁ, ବାଜୁଛି ଲୋ, ବାଜୁଛି। ତୁ ହାଲ କହୁନ ହଲିଅ।
ମା ଲୋ, ତୋତେ କଲି।
ହଁ, ହେଲା ଯେ।
ହଁ।
ତୋତେ ତ କହିଲି, ତୁ ଗୋଟେ ସାଙ୍ଗରେ ତୁ ଦିନ ଯାକ ରହୁଛୁ, ବେଳେ ବୁଡ଼ିଗଲେ କୁଆଡେ ଗାଜଲ ହେଳିଆ ପଳୁଛୁ। ତତେ କେତେ ସମ୍ଭାଳିବି?
108 ପଠା।
ଓ।
108 ପଠା।
କିଛି 108 ଦରକାର ପଡ଼ିବନି। ମା ଅନେଇଛି, ସେ ସେମିତି ଡେଉଁଥିବ, ରହିଥିବ ଉଷାସ ଉଶାସରେ, ତୁ ଡରେ ନା। ତମେ ତା ଗୋଡ଼ ହାତ ଘଷ, ମୁଁ ଆ ଲେଖା ବୁଝି ସାରିଲେ ତାକୁ ଡାକିବି, ଜାଣିଲୁ? ତୁ ଏଠାରେ ଏମିତି ବୁଲେ ନା। ଏ ଗାଁଟି ଯାକର ଆଖି ନାହିଁ ଯେ 10 ଖଣ୍ଡ ଗାଁରେ ସବୁ ଯାକ ଛାଡ଼ିକି ତୋ ଉପରେ ଆଖି। ଶଳା ଡେଲି ରାତିକି କଣ ପୁଷ ପାଇଲେ ଆଉ ଥରେ ତୋ ଉପରେ ଆଗେ ଭିଡ଼ିଛି। ସେ କେତେ ତତେ ଛାଡ଼ିଲ, ଟିକେ ଦେଖି ଚାହିଁକି ରହିବୁ। ଏ ଯାତ୍ରା ସରୁ, ମୋ ପାଖକୁ ହେଲ ତୋ ଝିଅକୁ ଆଣବୁ। କୋ ପୁଅ ପିଲାର ଛାଇ ପକଉନୁ। ନିଶା ରାତିରେ ଆଣବୁ, ତୁ ଏଣ୍ଡି ଜଗିବୁ, ମୁଁ ତାକୁ ଗୋଟେ ଗଠ ଗଠିଆ ଡଉରିଆ ଦେବି। ସ୍ୱପ୍ନେ ଅଣ୍ଟାରେ ସେଇଟାକୁ ବାନ୍ଧି ଦେଇଥିବୁ ବୋଇଲେ ଆଉ କାହାର ହେଲେ ଆଖି ପଡ଼ିବନି ଲୋ।
କିଏ ଲାଖି ପକେଇଲ ନା?
ନାଇଁ, ଆଉ ପଡ଼ିଲା ଭଳିଆ କରିବି କିଆ?
ଆଉ ତୁ ଯଦି ଏତିକି କରିଦେବୁ, ମୁଁ ତୋର କନା କାଢିକିରି ବାନା ଉଡେଇ।
ଏତିକି କରୁ?
ହଁ, କରିଦେ।
ତାହେଲେ ମୁଁ ହେଲେ କରି ତୋର ଯା।
ହଁ, ହଉ, 108 ପଠା।
ମୁଣ୍ଡିଆ ମାରିଲୁ?
ହଁ, ମାରିଲି ବା।
ଯା।
108 ପଠା, ପଠା।
ନାଇଁ, 108 ଦରକାର ପଡ଼ିବ। ଆହା।
ଲୋ, ଛିଡା ଛିଡା କଲି ବସିଲା ଭଳିଆ କରି।
ଏବେ ଜାଣିଲୁ ମାର ଫଳ କେତେ।
ବୋପା ମା, ଆଜିକି 9 ମାସ 9 ଦିନ।
ଆଉ ମାସୁଟି ସମ୍ଭାଳି ପାରିଲୁନି କିଲୋ?
ନାଇଁ ଲୋ।
ଏବେ ତୁ କଣ କହୁଛୁ କହ।
ଆଣ୍ଠୁ।
ଟିକେ କାଟୁଥିଲି, ମୁଁ ତତେ ଭାତ ମାଗିବାକୁ ଆଇଥିଲି ନା? ତୁ ତ ସେଦିନ ରାତିରେ ସରଜକୁ କମେ ପଠେଇଥିଲୁ?
ନାଇଁ ଲୋ।
ସରଜକୁ କାଳେ ପଠେଇ
ସେ ସରୋଜକୁ ପଠେଇଦେନି କରିଦେଇଛି।
ଆଉ କାନ୍ଦେ ନା ଲୋ, ନହେଲେ କାହା ପାଖରେ ପଇସା ପଳେଇବ କି ଲୋ? ତୋ ଝିଅ ରହିପାରିବନି, କାଦିରେ ପଳେଇବ। ଶଳା ମା ଅନେଇଛି। ଶଳା ମା କିଅଣ କହୁଛି, ତୁ ଆଗରେ ବିଲୁଆ ମୋବାଇଲ ଆଡ଼େ ହୁ ହୁ ହଉଛୁ। ନାଇଁ ଲୋ, ତୁ ତ ଆଇଥିଲୁ, କହିଲୁ ମା ଲୋ, ମୋ ଅଣ୍ଡରା ମଲା ତ ମଲା, ମତେ ଏ କୂଳରେ କରେ ନହେଲେ ସେ କୂଳରେ କରେ ବେଲୁ, ସେ କୂଳ ପାର କରିଥିଲେ ଯୋଉ ଆମ୍ବ ଦେଇଥିଲି। ହଁ, ଆମ୍ବ ଖାଇଲେ ଇଣ୍ଡିଆରେ ହଉଥିଲୁ ଝିଅ, ଆମର କରାମତି ବୁଝିଲୁ ହେଲା ଯେ ଏବେ ତୁ କିଏ କହୁଛୁ?
ତୋ ଫଳ ତୁ ନେଇଯା, ତୋ ଫଳ ନେଇଯା, ଦରକାର ନାହିଁ, ତୋ ଫଳ ନେଇଯା।
କୋଲିଆରେ ଚାକିରି ପଡ଼ିଲୁ ଝିଅ, ବଦଳି ଦେଇ ଦେଇଛି।
ନେଇଯା, ନେଇଯା ତୋ ଫଳ।
ଲୋକ ଖୋଜିଲେ ମିଳୁନି। ତୁ ଯଦି ବାଉଳିଆ ଯାହା ନେଇଯିବି ଆଉ ଦେବି।
ନେଇଯା, ନେଇଯା, ନେଇଯା ତୋ ଫଳ।
ଉଶ୍ୱାସ ହେଲୁ।
ମା, ତୁ ତ ସତୀଘର ମା ଲୋ।
ମାକୁ ଦେବାର ଜଣା, ନେବାର ହେଲେ ଜଣା ଲୋ।
ଏ ବୋପା, ମାକୁ ଏମିତି ନେବାର ଜଣା କିଲୋ?
ଏଥର ଯା। ମେଲା କଳା ବଦା ଦେବି ବୋଲି ଲୋ ତୁ ସହିଥିଲୁ, ଆଉ କଳା କୁକୁଡ଼ା ଦେବି ବୋଲି ଲୋ ତୁ ସହିଥିଲୁ, ଆଉ ମିଶ୍ରି ପଣାରେ ଦେବି ବୋଲି ଲୋ ତୁ ସହିଥିଲୁ, ଆଉ ଦାନ୍ତିକିନି ପୁଡ଼ା ଦେବି ବୋଲି ଲୋ ତୁ ସହିଥିଲୁ, ଆଉ ନ ଦେଇ ପାରିନ ତୁ ଦେଲୁ ପାଶରି ଆଉ।